କ'ଣ ଆପଣଙ୍କର ବହୁତ ମାତ୍ରାରେ ଧାର ଉଧାର ହେଇଯାଇଛି କି? କ'ଣ ଆପଣଙ୍କର ଟଙ୍କା କୌଣସି ଜାଗାରେ ଫସିଯାଇଛି, କିମ୍ବା ଆପଣ ବହୁତ ମାତ୍ରାରେ ଇନକମ୍ କରୁଛନ୍ତି ସତ, କିନ୍ତୁ ଖର୍ଚ୍ଚ କୁଆଡ଼ୁ ହେଇଯାଉଛି, ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ଏଇଭଳି ପ୍ରୋବ୍ଲେମ୍ ଦେଖାଦେଉଛି କି? ତେବେ ମନି ଆଟ୍ରାକ୍ସନ୍ର ଏଇ ତେଜପତ୍ର ଟେକ୍ନିକ୍ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟିଏ ତେଜପତ୍ର ନେଇଯିବାର ଅଛି। ଛୋଟ ସାଇଜ୍ ହେଉ, ବଡ଼ ସାଇଜ୍ ହେଉ, ଫଟା ହେଉ କିମ୍ବା ଫୁଲି ଯାଇଥିବା ହେଉ, କଣା, କୌଣସି ବି ତେଜପତ୍ର ଚଳିବ, କିନ୍ତୁ ବାସ୍ ଗୋଟେ ତେଜପତ୍ର ଆପଣଙ୍କୁ ନେବାର ଅଛି। ତେଜପତ୍ର ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରକୁ ପ୍ରଥମେ ନିଜର ହାର୍ଟ ଉପରେ ରଖନ୍ତୁ। ତେଜପତ୍ରଟିକୁ ହାତରେ ଧରିବେ, ତାକୁ ନେଇକି ନିଜର ହାର୍ଟ ଉପରେ ରଖିବେ ଆଣ୍ଡ ଆଖି ବନ୍ଦ କରିକି ଚିନ୍ତା କରିବେ କି ଆପଣଙ୍କ ପାଖକୁ ଟଙ୍କା ଆସିଲେ ଆପଣ ତାହାକୁ କେମିତି ଉପଯୋଗ କରିବେ, ନାହିଁ କି ଆପଣଙ୍କୁ କିଏ ଟଙ୍କା ଦେବ। କିଏ ଟଙ୍କା ଦେବାଟା ଗୋଟେ ପ୍ରୋସେସ୍ ନୁହଁ। ଟଙ୍କା ଆସିଲେ ଆପଣ କ'ଣ କରିବେ? ମୁଁ ଯଦି କହିବି କି ମୋତେ ଯଦି ଏବେ 1 କୋଟି ଟଙ୍କା ଦିଆଗଲା, ତେବେ ମୁଁ କ'ଣ କରିବି? ତ ମୁଁ 1 କୋଟି ଟଙ୍କାର ଗୋଟେ କାର୍ କିଣିପାରେ, ମୁଁ 1 କୋଟି ଟଙ୍କାର ଗୋଟେ ବଡ଼ ଘରଟେ ପାଇଁ ରେଜିଷ୍ଟ୍ରି କରିପାରେ, ଗୋଟେ ଜାଗା କିଣିପାରେ, କିମ୍ବା 1 କୋଟି ଟଙ୍କାରେ ମୁଁ ଗୋଟେ ଭଲ ହଲିଡ଼େ ପ୍ୟାକେଜ୍ ବୁକ୍ କରିପାରେ। ମେ ବି 1 କୋଟି ପୁରା ଖର୍ଚ୍ଚ ନ ହଉ, ସେଥିରୁ 10 ଲକ୍ଷ ଟଙ୍କା ମୁଁ ସୁଇଜରଲ୍ୟାଣ୍ଡ ଟ୍ରିପ୍ କରିପାରେ। ତ ଏଇଭଳି ଗୋଟେ ଲକ୍ଜରିୟସ୍ ସ୍ୱପ୍ନ ଆପଣଙ୍କୁ ଆଖି ବନ୍ଦ କରିକି ତେଜପତ୍ରକୁ ଧରିକି ଭିଜୁଆଲାଇଜ୍ କରିବାର ଅଛି। ତେଜପତ୍ରକୁ ହାର୍ଟ ଉପରେ ରଖିକି ନିଜର ବଡ଼ରୁ ବଡ଼ ସ୍ୱପ୍ନକୁ ଭିଜୁଆଲାଇଜ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରର ଗୋଟେ ସାଇଡ଼୍ରେ ନିଜର ଆବଶ୍ୟକୀୟ ଏମାଉଣ୍ଟ ଲେଖିଦିଅନ୍ତୁ। ସପୋଜ ଆପଣଙ୍କୁ 1 କୋଟି ଟଙ୍କା ଦରକାର ୱିଦିନ୍ ଗୋଟେ ବର୍ଷ ମଧ୍ୟରେ, ତେବେ ଲେଖିଦିଅନ୍ତୁ 1 କ୍ରୋର୍ ରୁପିଜ୍। ଯଦି ଆପଣଙ୍କୁ 1 ଲକ୍ଷ ଟଙ୍କା ଦରକାର, ତେବେ ତେଜପତ୍ରରେ ଲେଖିଦିଅନ୍ତୁ 1 ଲାଖ ରୁପିଜ୍। ଲାଲ ରଙ୍ଗର ପେନ୍ରେ ଲେଖିପାରିବେ, ବ୍ଲୁ ପେନ୍ରେ ବି ଲେଖିପାରିବେ କିମ୍ବା ଗ୍ରୀନ୍ କଲର୍ର ପେନ୍ରେ ମଧ୍ୟ ଲେଖିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଏମାଉଣ୍ଟ ଲେଖିସାରିବା ପରେ ତା ତଳେ ନିଜର ନାମ ଲେଖନ୍ତୁ ଏବଂ ତା ତଳକୁ ନିଜର ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ। ଏଗେନ୍ ରିପିଟ୍ କରି କହୁଛି, ପ୍ରଥମେ ନିଜର ଆବଶ୍ୟକୀୟ ଏମାଉଣ୍ଟ ତେଜପତ୍ରର ଗୋଟେ ସାଇଡ଼୍ରେ ଲେଖି ନିଅନ୍ତୁ। ଏମାଉଣ୍ଟ ଲେଖି ସାରିବା ପରେ ତା ତଳେ ନିଜର ନାମ ଲେଖନ୍ତୁ ଏବଂ ଥାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥ ଲେଖି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରଟିକୁ ଓଲଟେଇ ଦେବାର ଅଛି। ତେଜପତ୍ରଟିକୁ ଓଲଟେଇ ସାରି ତେଜପତ୍ରର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଗ୍ରୀନ୍ ତାରା ମନ୍ତ୍ରଟିକୁ ଲେଖିବାର ଅଛି। ତେବେ ଗ୍ରୀନ୍ ତାରା ମନ୍ତ୍ରଟି ହେଉଛି ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା। ଏଇ ମନ୍ତ୍ରଟିକୁ ଆପଣଙ୍କୁ ଗୋଟିଏ ଥର ହିଁ ଲେଖିବାର ଅଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରକୁ ହାତରେ ଧରିବାର ଅଛି ଏବଂ ଆଖି ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ଓମ୍ ତାରେ ତୁ ତାରେ ତୋରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା। ମନ୍ତ୍ରଟିକୁ ମୁଁ ଲେଖିଦେଇଛି। ଯଦି କୌଣସି ସ୍ପେଲିଂରେ ଆପଣଙ୍କୁ ଅସୁବିଧା ଅଛି କିମ୍ବା ଯଦି ଆପଣଙ୍କୁ ବୁଝିବାର ଅସୁବିଧା ହେଉଛି, ତେବେ ପଢ଼ି ନିଅନ୍ତୁ ଭଲସେ। ଓମ୍ ତାରେ ତୁ ତାରେ ତୁରେ ସୋହା, ଏଇ ମନ୍ତ୍ରଟିକୁ ଆପଣଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିସାରିକି ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରଟିକୁ ଆପଣଙ୍କୁ ପୋଡ଼ି ଦେବାର ଅଛି। ତାହା ମାଚିସ୍ରେ ପୋଡ଼ିପାରିବେ, କ୍ୟାଣ୍ଡେଲରେ ପୋଡ଼ିପାରିବେ କିମ୍ବା ଦୀପର ଶିଖାରେ ପୋଡ଼ିପାରିବେ, ସେଥିରେ କୌଣସି ବି ଅବଜେକ୍ସନ୍ ନାହିଁ। କିନ୍ତୁ ବାସ୍ ଯେଉଁ ପ୍ରାକ୍ଟିସ୍ ବତେଇଲି ଆପଣଙ୍କୁ, ଏଇ ପ୍ରାକ୍ଟିସ୍କୁ ଆପଣଙ୍କୁ ନିଷ୍ଠାର ସହିତ ଆଟଲିଷ୍ଟ 11 ଦିନ କରିବାର ଅଛି। ଗୋଟିଏ ଦିନରେ, 2 ଦିନରେ କିଛି ମେଥଡ଼ କାମ କରେନି। ମୁଁ ଆପଣଙ୍କୁ ରିପିଟ୍ କରି କହୁଛି, ବହୁତ ଜଣ କ'ଣ କରନ୍ତି ନା, ଗୋଟିଏ ମେଥଡ଼ କରିଦେବେ, ଦୁଇଟା ମେଥଡ଼ କରିଦେବେ, ତା ପରଦିନ ପୁଣି ଆଉ ଗୋଟେ ମେଥଡ଼ କରିଦେବେ, ତା ପରଦିନ ଆଉ ଗୋଟେ ମେଥଡ଼ କରିଦେବେ, କହିବେ ଏସ୍ ଲଳିତ ସାର୍ ହେଉଛି ଫେକ୍, ୟାଙ୍କର ସବୁ ମେଥଡ଼ ହେଉଛି ଫେକ୍। ଏଇଭଳି ଭ୍ରାନ୍ତ ଧାରଣାରେ ପଡ଼ିବେ ନାହିଁ। ଗୋଟିଏ ପ୍ରୋସେସ୍କୁ ଆପଣଙ୍କୁ ଲଙ୍ଗ୍ ଟାଇମ୍ କରିବାକୁ ପଡ଼େ। ଯେଉଁମାନେ ଅଧୈର୍ଯ୍ୟ ବ୍ୟକ୍ତି, ସେମାନେ କ'ଣ କରନ୍ତି ନା, ବହୁତ ଗୁଡ଼ିଏ ପ୍ରୋସେସ୍କୁ ଏକାଥରେ କରିଦିଅନ୍ତି କି ମୋତେ ଗୋଟେ ଦିନରେ ଚମତ୍କାର ମିଳିବା ଦରକାର, ମୋର ଗୋଟେ ଦିନରେ ସବୁକିଛି ଠିକ୍ ହେବା ଦରକାର। ମନେ ରଖିଥାନ୍ତୁ, ଏ ହେଉଛି ମ୍ୟାଗି ନୁହଁ, 2 ମିନିଟ୍ରେ ରେଡ଼ି ହେଇଯିବ। ମନେ ରଖିଥାନ୍ତୁ, ଏହା ଇନଷ୍ଟାଗ୍ରାମର କୌଣସି ରିଲ୍ ନୁହଁ, 10 ସେକେଣ୍ଡରେ ରେଡ଼ି ହେଇଯିବ। ଏହା ହେଉଛି ଆପଣଙ୍କର ଜୀବନର କଥା ଏବଂ ଟଙ୍କା ହେଉଛି ଗୋଟେ ପରମାନେଣ୍ଟ ସୋର୍ସ ଅଫ୍ ଇନକମ୍ ହେବା ଦରକାର। ଟଙ୍କା ଆପଣଙ୍କୁ ଲଟେରୀ ଆକାରରେ କିମ୍ବା ଗେମ୍ ଆକାରରେ ଫଟାଫଟ ମିଳିବାର ଆବଶ୍ୟକତା ନାହିଁ। ଟଙ୍କା ପରମାନେଣ୍ଟଲି ଜୀବନ ସାରା ପାଇଁ କମେଇବାର ଅଛି, ତେଣୁକରି ତାହାକୁ ହେବା ପାଇଁ ସମୟ ଲାଗେ। ତେଣୁକରି ପଜିଟିଭ୍ ବିଲିଭର ସହିତ ଏବଂ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ତେବେ ଏଇ ତେଜପତ୍ରର ମେଥଡ଼କୁ ଆପଣ 11 ଦିନ ଆଟଲିଷ୍ଟ ଟ୍ରାଏ କରନ୍ତୁ। ଛୁତିକା ମୁତିକା ସମୟରେ ବ୍ୟବହାର କରିପାରିବେ ଆପଣ ଏଇ ଟେକ୍ନିକ୍କୁ, ପିରିୟଡ଼ ସମୟରେ କରିପାରିବେ, କୌଣସି ଅସୁବିଧା ନାହିଁ। ଭୋରୁ ଉଠିକି କରିପାରିବେ କିମ୍ବା ରାତିରେ ଶୋଇବା ପୂର୍ବରୁ ଏଇ ପ୍ରାକ୍ଟିସକୁ କରନ୍ତୁ, ସବୁଠୁ ଇଫେକ୍ଟିଭଲି ଆପଣଙ୍କୁ ନିଶ୍ଚୟ କାମ ଦେବ। ତେବେ ଏଇ ତେଜପତ୍ରର ପ୍ରାକ୍ଟିସଟି କଲା ପରେ ଯଦି ଆପଣଙ୍କର ପ୍ରକୃତରେ ଲୋନ୍ ସୁଝି ଯାଉଛି କିମ୍ବା ଯଦି ପ୍ରକୃତରେ ଆପଣଙ୍କ ପାଖକୁ ଟଙ୍କା ଆସୁଛି ନିଶ୍ଚୟ, ତେବେ କମେଣ୍ଟ ସେକ୍ସନରେ ଡେଫିନେଟଲି ନିଜର ସକ୍ସେସ୍ ଷ୍ଟୋରି ଜଣାଇବେ, ଯେମିତିକି ଅନ୍ୟମାନଙ୍କୁ ମଧ୍ୟ ଏଇ ମେଥଡ଼ ଉପରେ କିମ୍ବା ଲଳିତ ସାର୍ ବତାଉଥିବା ଟେକ୍ନିକ୍ ଉପରେ ବିଶ୍ୱାସ ହେବ ଏବଂ ସେମାନେ ମଧ୍ୟ ଏଇ ଟେକ୍ନିକ୍କୁ ଆପ୍ଲାଏ କରିକି ସକ୍ସେସ୍ ନିଶ୍ଚୟ ହୋଇପାରିବେ। ତେଣୁକରି କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ ଦେବେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।